ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ନିଷ୍ପତ୍ତି। ନିଜର ସୁରକ୍ଷା କାରକେଡରେ ଗାଡ଼ି ସଂଖ୍ୟା କମାଇବା ପାଇଁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସରକାର ସୁରକ୍ଷାରେ ଗାଡ଼ି ସଂଖ୍ୟା କମାଇବା ପାଇଁ କରିଛନ୍ତି ଘୋଷଣା। ମହଙ୍ଗା ହେଲା ସୁନା ରୂପା। ସୁନା ରୂପାର ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ରାଜଧାନୀରେ ମଧ୍ୟ ଅସୁରକ୍ଷିତ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ 30 ଭରି ସୁନା ଚୋରି। ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଲୁଟ୍। ପୋଲିସର ତଦନ୍ତ ଜାରି। ଛତିଶଗଡ଼ରୁ ଓଡ଼ିଶା ଧାନ ଚୋରା ଚାଲାଣ ମାଡ଼ି ବସିଲେ ପଦ୍ମପୁର ଉପଜିଲ୍ଲାପାଳ। ପଡ଼ୋଶୀ ରାଜ୍ୟରୁ କମ୍ ଦରରେ ଧାନ କିଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ସରକାରୀ ଦରରେ ବିକ୍ରି କରୁଥିବା ଅଭିଯୋଗ। ବିଳମ୍ବିତ ରାତ୍ରିରେ ପଦ୍ମପୁର ଉପଜିଲ୍ଲାପାଳଙ୍କର ଚଢ଼ାଉ। ଦୁଇଟି ଧାନ ଚୋରା ଚାଲାଣ ଟ୍ରକ୍ ଜବତ। ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର। କଟକ ଚାନ୍ଦବାଲି ରାସ୍ତାରେ ଦୁର୍ବ୍ୟବହାର ଅଭିଯୋଗ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ପୋଲିସର ଛାନଭିନ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା ସିବିଆଇ। ପରଲୋକରେ ବିଜେଡିର ବରିଷ୍ଠ ନେତା ଆୟୁବ ଖାଁ। କଣ୍ଟାବାଞ୍ଜିସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ହେବ ସେ ଥିଲେ ଅସୁସ୍ଥ। କଣ୍ଟାବାଞ୍ଜିରୁ ଦୁଇ ଦୁଇଥର ହୋଇଛନ୍ତି ବିଧାୟକ।